ନୟନ ଦୁଇଟି ପାଦ, ସେଟା କାଣା ଯେ ବୁଝାବେ ଟିକେ। ଦୁଇଟା ଆଁଖ, 18ଟି ପାଦ। ଦୁଇଟା ଆଁଖ, 18ଟି, ଦୁଇଟି ପାଦ, ଦୁଇଟା।
18ଟି ଆଖି ଆର୍ ଦୁଇଟି ପାଦ। ହୋ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆଗ ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭାଦ୍ରବ ମାସ ଯେ ବନି ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଆମର ଥୁଆପଦର କୁଶଲ ବାବୁ 100 ଟଙ୍କା ପ୍ରଦାନ କରିଛନ୍ତି ଏକବାର।
ହରି ହରି ବୋଲ।
ମଘା ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ, କଂସର ଡରରେ ନିଜେ ବସୁଦେବ ତମ୍ବା ଖରପରାରେ ବହିକରି ଭଗବାନ ଶ୍ରୀକୃଷ୍ଣଙ୍କୁ ସମୁଦ୍ରରେ ପାରି କରୁଛନ୍।
ହଏ ଗୋ।
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଘଡ଼ଘଡ଼ି ଚଡ଼ଚଡ଼ି ମେଘର ଗର୍ଜନ, ତ ସପ୍ତଫେଣୀ ନାଗ ଆସିଲା ଭଗବାନଙ୍କୁ ରକ୍ଷା କରିବା ପାଇଁ। ତ ବସୁଦେବ ଦୁଇ ପାଦରେ ଚାଲି ଚାଲି ଯାଉଛନ୍।
ହଏ, ହଏ।
ଆଉ ସେଇ ସମୟରେ ବସୁଦେବଙ୍କର ଦୁଇଟା ଆଖି, କୃଷ୍ଣଙ୍କର ଦୁଇଟା ଆଖି, ଚାରିଟା ହେଲା।
ଆଖି।
ଆଉ ସପ୍ତଫେଣୀର ସାତଟା ମୁଣ୍ଡରେ 14ଟା ଆଖି।
ହଁ, ହଁ।
14 ଏବଂ ଚାରିଟା 18ଟା ଆଖି ହେଇଥିଲା, ଆଉ ଦୁଇଟା ପାଦ ହେଇଥିଲା।
ହଏ ଗୋ।
ହୋ ରାତ୍ରେ ପିତା ବସୁଦେବ ଗୋପପୁର ନେଇ ଯଶୋଦା କୂଳରେ ଦେଖ ଛାଡ଼ିଲେ ସେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନନିଲ,
କହ।
ଆମର ଦାଦା ଜଣେ କିଛି ଟଙ୍କା ପ୍ରଦାନ କରିଛେ, 100 ଟଙ୍କା। ଆଉ ସେମାନେ କହିଛନ୍ତି ଯେ ଦଶରଥ ପରେ ରାମଚନ୍ଦ୍ର, ରାମଚନ୍ଦ୍ର ପରେ ଦଶରଥଙ୍କର ପୁଅ ନେଇ ସେ। ରାମଚନ୍ଦ୍ର ପ୍ରକୃତେ ଦଶରଥ ପୁଅ ଆଏ କି ନାଇଁ ସେ ଆଜି ସଭା ମଧ୍ୟରେ ବୁଝେ କରି କହ।
ହଁ, ହଁ।
ଆଉ ଦଶରଥଙ୍କର ବ୍ରହ୍ମରୁ କିଏ ଜନ୍ମ ହେଇଥିଲା ସେଟା ବି ବୁଝେ କରି କହ। ହେ ଶୁଣ ସୁଜନେ ଦେଇ ମନ, ରାମଚନ୍ଦ୍ର ପ୍ରକୃତେ ଦଶରଥଙ୍କର ପୁଅ ନାହିଁ ସେ। ଆଜ୍ଞା ଯାହା କହିଛ ସତ୍ୟ କଥା। ତ କାଇଁ ହେଲା ଯେ ଦଶରଥଙ୍କର ପୁଅ ନାହିଁ ସେ?
ଏଇଟା କୌଶଲ୍ୟାର ପିଲା ହେ।
ନାଇଁ ନାଇଁ, ହଁ, କୌଶଲ୍ୟା ଗର୍ଭରୁ ଜନ୍ମ ହେଇଛନ୍, କିନ୍ତୁ ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ ହେଲା। ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ଦେଖ ତେଉଁ କଲା ଧାରଣ। ଏ ମା, ବିଶ୍ୱବଙ୍କ ପୁଅ ଦେଖ ସେହି ରାବଣ।
ହଁ, ହଁ।
ଆର୍ ଯୋଗୀ ବେଶ ନିଜେ ଦେଖ କଲା ଧାରଣ। ଆର୍ ଅଯୋଧ୍ୟାପୁରକୁ ଦେଖ କରିଲା ସେ ଗମନ। ଆର୍ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ରାମ ଗଲା ଶୁଣ ଶୁଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନୀଲ।
ହଁ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଇ ଗୋ।
ଆଉ ରାବଣର ସେ ହେଲା ଭଗବାନ ସ୍ୱରୂପରୁ।
ହଁ।
ବ୍ରହ୍ମ।
ଭଗବାନର ଲିଙ୍କେଜ ଲୋକ ଭେଲ ଗୋ ବ୍ରାହ୍ମଣ।
ଭଗବାନଙ୍କର ବ୍ରହ୍ମରୁ ରାବଣ ଜନ୍ମ।
ଯେ ଇ ରାବଣ ଭଗବାନର ପରିବାର ଲୋକେ।
ହଁ, କେନ୍ତା ଭାବରେ?
କେନ୍ତା ଭାବରେ?
ଆମର ସେ
ଗହତିଆ ଆଜ୍ଞା। ହଁ, ସେ ହଁ। ତ ଆଜି ତ ଆମର ଆଜ୍ଞା ମାନେ ଚିଠି ପତ୍ର ନେଇ ପଢ ଯାହା କହ ବୋଲଛନ୍, ଯେନ୍ଟା କହିଥିଲା କହିଦେମା। ଆର୍ ଏ ପିଲା ସେ ଆମର ଗୁରୁତଲା ଆଜ୍ଞାକୁ ବିଶେଷ ବିଶେଷ ଧନ୍ୟବାଦ।
ହଁ। ହଇ ଗୋ।
ଈଶ୍ୱର ନନୀ, ରାବଣଙ୍କର ବାପା ହଉଛନ୍ ବିଶ୍ରବା ଋଷି।
ହଁ, ହଁ।
ବିଶ୍ରବାଙ୍କର ବାପା ହଉଛନ୍ ପୁଲ୍ୟପ ଋଷି।
ହଇ ଗୋ।
ଆଉ ପୁଲ୍ୟପଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ବ୍ରହ୍ମଦେବ।
ବ୍ରହ୍ମାଙ୍କର ନାତି ହଉଛନ୍ ରାବଣ।
ହଁ, ହଁ।
ନନୀଲ, ରାବଣ ଦିନେ ନିଜର ମୃତ୍ୟୁ କଥା ଜାଣି ପାଇଲା।
ହଁ।
ସୀତାର ହରଣ, ରାବଣର ମରଣ, ମୋର ମୃତ୍ୟୁ କେନ୍ତା ହେବା ବୋଲି କରି ଯେତେବେଳେ ଜାଣିପାରିଲା ଯେ ଦଶରଥଙ୍କର ପୁଅ ଯିଏ ଜନ୍ମ ହେବା ତାର ହସ୍ତରେ ମୋର ମୃତ୍ୟୁ ହେବା।
ହଁ, ହଁ।
ମୂଳୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲେ। ଦଶରଥଙ୍କୁ ମୁଇଁ ଯାଇସି ଭିକ୍ଷା ମାଗବା ପାଇଁ ବୋଇଲେ ରାବଣ ଆଉ ଯୋଗୀ ବେଶ ଧାରଣ କରି କରି ଅଯୋଧ୍ୟାକେ ଯାଇଛେ।
ହଁ, ହଁ।
ଅଯୋଧ୍ୟାକେ ହେଲେ।
ଯେତେବେଳେ ଦଶରଥ ରାଜା ରାବଣର ଯୋଗୀ ବେଶକୁ ଦେଖିକରି ଅତ୍ୟନ୍ତ ଖୁସି ହେଇଗଲେ।
ଖୁସି ହେଇଗଲେ, ଖୁସି ହେଇଗଲେ।
ଆଉ ଯାହା ମତେ ମାଗବାର ଅଛି ମାଗ ବୋଇଲେ।
ମାଗ କହିଲେ।
ତ ରାବଣ ସେ ସମୟରେ କାଁ ବୋଇଲା?
କାଁ ବୋଇଲେ?
ଯଦି ମତେ ସତ୍ୟ କରବ ବୋଇଲେ ଜିନିଷଟେ ମାଗବି ବୋଇଲେ।
ଏ ଦଶରଥ ରାଜା।
କାଇଁ ହେଲା?
ତମେ ସତ୍ୟ କଲେ ମୁଇଁ ତମକେ ଜିନିଷଟେ ମାଗବି।
ହଁ, ତ ଯଦି ସତ୍ୟ କରିଦେଲେ, ମହାରାଜା, ତମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ବ୍ରହ୍ମ ମତେ ଦାନ କର ବୋଇଲେ।
ହଁ। ହଏ। ହଁ, ହଁ।
ସତ୍ୟ କରିଥିଲେ ଦଶରଥ ରାଜା ବୋଲି ସବୁ ବ୍ରହ୍ମକେ ଦାନ କରିଦେଲେ।
କରିଦେଲେ।
ବ୍ରହ୍ମ ଥିଲେ ତ ପୁଅ ଝିଅ ହେବା। ତେଣୁ କରି କରି ଦଶରଥଙ୍କର ତିନି 750 ରାଣୀ ଥିଲେ, କାହାକୁ ବି ପୁଅ ଝିଅ ନାହିଁ।
ଇ କେତେଟା ବିହା ହେଇଥିଲେ ଦଶରଥ ରାଜା?
750 ରାଣୀ।
ହଁ, ହଁ।
750।
ଆଉ ସେ ମଧ୍ୟରୁ ମୁଖ୍ୟ ହେଲେ ତିନିଟା, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ।
ହଁ, ହଁ।
ନନିଲ, ତ ବ୍ରହ୍ମ ନେଇଥିବେ ବୋଲି କରି ପୁଅ ଝିଅ ନେବେ।
ହଁ, ହଁ।
ତ ଯେତେବେଳେ ବ୍ରହ୍ମକେ ରାବଣ ଛଣେ ନେଇଛନ୍, ଆଗ ସେ ବ୍ରହ୍ମକୁ ଦେଖ ନୌକେଶୀଙ୍କୁ ଦେଲେ, ନୌକେଶୀ ଖାଇ ଗର୍ଭବତୀ ସେ ହେଲେ।
ହଏ।
ତ ଦିନେ ରାବଣ ବ୍ରହ୍ମକେ ନେଇକରି, କାହାର ବ୍ରହ୍ମକେ?
ଏଇ ଦଶରଥ।
ଦଶରଥଙ୍କ ବ୍ରହ୍ମକେ ନେଇକରି ତାଙ୍କର ମା ନୌକେଶୀକେ ଦେଇଛନ୍।
ହଁ, ହଁ।
ତ ସେଇ ସମୟରେ ନୌକେଶୀ ତାଙ୍କୁ ବିଷ ବୋଲିକରି ସେଟାକେ ଭକ୍ଷଣ କରିଲେ।
ହଏ ଗୋ।
ଆଉ ସେମାନେ ଗର୍ଭବତୀ ହେଇଯାଇଛନ୍।
ହେଲେ ଗୋ।
ଏ ମା,
ଦଶରଥଙ୍କ ବ୍ରହ୍ମକେ ଖାଇକରି ରାବଣଙ୍କର ମା ନୌକେଶୀ ଗର୍ଭବତୀ ହେଇଛନ୍।
ହଁ।
ଅଗରବତୀ ହେଇଗଲା।
ଆଗ ନୌକେଶୀ ଗର୍ଭ ଦେଖ ଶିଶୁ ଜନମ, ଆରେ ବିଭୀଷଣ ବୋଲି ଦେଖ ତାହାର ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ରାମାୟଣ କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना, चुपके से जाना, अच्छी नहीं दिल लगी।
मुझसे शादी करोगे? ତ ନୌକେଶୀ ରାଜା ଦଶରଥଙ୍କ ବ୍ରହ୍ମକେ ଖାଇକରି ପୁଅ ଜନ୍ମ କଲେ।
ହଁ, ହଁ।
ସେ ପୁଅର ନାମ ହଉଛି ବିଭୀଷଣ।
ହଁ ଗୋ।
ତ ବିଭୀଷଣ କାହାର ପୁଅ ହେଲେ?
କାହାର ପୁଅ ହେଲେ?
ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ବିଭୀଷଣ।
ହଁ, ହଁ।
ତ ଇଆଡ଼େ ତ ବ୍ରହ୍ମ ଦାନ କରିଥିଲେ ବୋଲିକି ରାମ କିଏ ବି ଜନ୍ମ ନେଇ ହେଲେ।
ହଁ ଗୋ।
ତ ଋଷ୍ୟଶୃଙ୍ଗ ଋଷି ଆସିକରି ନିଜେ ଚରୁ ଅନ୍ନ ବନେଇ କରି ତିନିଟା ପାଟରାଣୀକେ ଖାଇବା ପାଇଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଦେଲେ ଗୋ। ହଁ, ହଁ।
ତ ଅନ୍ୟ ଜଣଙ୍କର ବ୍ରହ୍ମରୁ ଜନ୍ମ ହେଇଛନ୍ ରାମଚନ୍ଦ୍ର ବୋଲିକରି ରାମଚନ୍ଦ୍ର ଦଶରଥଙ୍କର ପୁଅ ନେଇ। ତ ଦଶରଥଙ୍କର ଓରିଜିନାଲ ପୁଅ ହେଲେ ବିଭୀଷଣ।
ହଁ, ହଁ।
ତାପରେ ଯାଇକରି ଏଇ ବ୍ରହ୍ମକେ ଚରୁ ଅନ୍ନ ଖାଇକରି ଜନ୍ମ ହେଇଛନ୍ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ, ହଁ।
ଆଗୋ ଏହି ପରି ଜାଣ ଏ ପୁରାଣ ବିଧାନ। ଆର୍ ଭୁଲ ଥିଲେ କ୍ଷମା କର ଆହେ ସୁଜନ। ଆଗୋ ଏହି ପରି ଜାଣ ଏ ପୁରାଣ ବିଧାନ। ଆର୍ ଭୁଲ ଥିଲେ କ୍ଷମା କର ହେ ସଭାଜନ। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ବୋଲି କହୁଛି ମୁଇଁ ପୁରାଣର। ଆମର ଦୁର୍ଗା ପୂଜା କମିଟିର ସଦସ୍ୟମାନେ ସମ୍ମାନ ରକ୍ଷା କରି 100 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର କମିଟିକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ହରି ବୋଲ।
ଏ ସୁରନାନୀ, ଏନ୍ତା ଡାକଲେ ମା ନାଇଁ ଶୁନନ୍।
କାଇଁ ହେଲା ଯେ ନାଇଁ?
ମା କେ ଯଦି ଆମେ ଏକ ମନ, ଏକ ଚିତ୍ତରେ ଡାକମା, ମା ନିଶ୍ଚିନ୍ତ ଭାବରେ ଶୁନବେ।
ହୟ ଗୋ। ଶୁନବେ ଗୋ।
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ଛାଇ। ସେହି।
ମାର ବିନେ ଝି କାଣା ରହି ପାରବା?
ନାଇଁ ଗୋ।
ଝିର ବିନେ ମା କାଣା ବଞ୍ଚି ପାରବା?
ଆହା।
ତ ସେହି ମା ଜଗତ ଜନନୀ ଆଉ ଥରେ ଡାକି ଦେଖମା କେ
ହଁ, ହଁ।
ମାଗୋ ଗିରି ନନ୍ଦିନୀ, ଆଗୋ ଇ ଜଗତ ଜନନୀ ମା, ହି ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ, ଘେନ ଗୋ ମୋର ରତ। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ, ଘେନ ଗୋ ମୋର ରତ। ନାଗଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ନାଗଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ନନିଲା, ଇନେ ଭଗବାନକେ ଯେତେ ଡାକଲେ ବି ଭଗବାନ ଆଉ ନାଇଁ ଶୁନ।
କାଇଁ ହେଲା ଯେ ନାଇଁ ଶୁନନ୍?
ସତ୍ୟ ଯୁଗରେ ଥିଲା ଧ୍ୟାନ।
ହଁ, ହଁ।
ତ୍ରେତୟା ଯୁଗରେ ଯଜ୍ଞ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା।
ସେବା।
ଆଉ କଲି ଯୁଗେ କେବଳ ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ନାମ। ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସୁଥିଲେ।
ଆସୁଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ, ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ।
ନାମକୁ କବି ବ୍ରହ୍ମ ସହିତ ତୁଳନା ଇଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କାଇଁ ବୋଲି ଗୋ? ହଁ, ହଁ।
ଯାହାର ଜନ୍ମ, ତାହାର ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ଜନ୍ମ ହୋଇ।
ମରଇ।
ତେଣୁ କରି କରି ଭଗବାନ ଆମକୁ 84 ଯୋନି ପାର କଲା ପରେ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ମାନବ।
ମାନବ, ମାନବ।
56 କୋଟି ଜୀବ, 52 କୋଟି ଭଣ୍ଡାର।
ଭଣ୍ଡାର ପୁରିଛେ ପୁତା।
ଚଳନ୍ତା ଜୀବ ହେଲେ 14 କୋଟି।
ହଁ, ହଁ।
ଉଡ଼ନ୍ତା ଜୀବ ହେଲେ 14 କୋଟି।
14।
ବୁଡ଼ନ୍ତା ଜୀବ ହେଲେ 14 କୋଟି।
14।
ଆଉ ନିଚଳନ୍ତା ଜୀବ ହେଲେ 14 କୋଟି।
14।
ଇ 56 କୋଟି ଜୀବରୁ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବନ।
ହଁ, ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାନ କର୍ମା, ତାପରେ ବିଷୟବସ୍ତୁକେ ଆରମ୍ଭ କର୍ମା। ନନିଲା।
ଓ।
ହେ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ।
ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି।
ଜାଣୁଛି।
ଆଗ ହରି ନାମ ଯେ ଇ ସଂସାରରେ ସାର।
ହଁ, ହଁ।